ଅନେକ ସମୟରେ ଆପଣ କହିଥିବେ ବା କହିବାର ଶୁଣିଥିବେ ଯେ ମୋ ଭାଇ ବହୁତ ବଡ଼ ପୋଜିସନରେ ଅଛନ୍ତି, ତାଙ୍କର ବହୁତ ଚିହ୍ନା ପରିଚୟ। ମୋ ଭଉଣୀ ସେ କୋଟିପତି ଘରେ ବାହା ହେଇଛନ୍ତି, ତାଙ୍କର ତ ସବୁବେଳେ ଫରେନ୍ ଯିବା ଆସିବା। ମୋ କାକା ପୁଅ ସିଏ ତ ଫରେନ୍ରେ ରହେ, ସିଏ ଇଣ୍ଡିଆକୁ ଆସେନି। ମୋ ଦାଦା ପୁଅ, ଆରେ ଭାଇ ତା କଥା କାହିଁ କହୁଛ, ସିଏ ତ କୋଟିପତି। କହିଛନ୍ତି ନା? ଯଦି କହିନଥିବେ ତାହେଲେ ଶୁଣିଥିବେ ନିଶ୍ଚିତ କେହି କହିବାର। ହେଲେ ପୁଣି ଏକଥା ବି ଦେଖିଥିବେ ଯେ ଯେତେବେଳେ ଆପଣଙ୍କର ଦେହ ଖରାପ ହେଇଛି, ଆପଣ ଡାକ୍ତରଖାନାରେ ପଡ଼ିଛନ୍ତି, ଆଉ ଆପଣଙ୍କର ଧର୍ମପତ୍ନୀ ଖାଲି ପାଦରେ କଟନ ଶାଢ଼ୀଟିଏ ପିନ୍ଧି ଏ ଡାକ୍ତରଙ୍କ ପାଖରୁ ସେ ଡାକ୍ତରଙ୍କ ପାଖକୁ, ଏ ଲ୍ୟାବରୁ ସେ ଲ୍ୟାବକୁ ଦୌଡ଼ିଛନ୍ତି, ଆଉ ସମସ୍ତଙ୍କ ପାଖରେ ନେହୁରା କହି କହୁଛନ୍ତି ଯେ ଡାକ୍ତର ବାବୁ, ମୋର ସ୍ୱାମୀଙ୍କର କିଛି ହେବନି ତ, ସେ ଭଲ ହେଇଯିବେ ତ? କେତେବେଳେ ଆପଣଙ୍କର କୌଣସି କେସ୍ରେ ସ୍ୱାମୀଙ୍କୁ କୌଣସି ଅସୁବିଧା ହେଇଛି, କେବେ ଆପଣ ଯାଇଛନ୍ତି ତାଙ୍କ ସହିତ କୋର୍ଟକୁ, ଓକିଲଙ୍କ ପାଖରେ ହାତ ଯୋଡ଼ିକିରି ବିନମ୍ର ଭାବରେ ଅନୁରୋଧ କରି କହିଛନ୍ତି କେସ୍ଟା ସରିଯିବ କେବେ? କେବେ ଆପଣଙ୍କର କିଏ ଶ୍ମଶାନକୁ ଯାଇଛନ୍ତି, କାହାଙ୍କର ମୃତ୍ୟୁ ହେଇଛି, ଆପଣଙ୍କର ଦୁଇ ଖଣ୍ଡ ଧୋତିରେ ଶ୍ମଶାନରେ ଆପଣ ବିକଳ ହେଉଛନ୍ତି, ଖୋଜୁଛନ୍ତି ସେଇ ଯେଉଁ କୋଟିପତି ଭାଇଙ୍କି, ସେ ବହୁତ ପାୱାରଫୁଲ୍ ଭାଇଙ୍କି, ସେ ବହୁତ କୋଟିପତି ମାନେ ଭଉଣୀମାନଙ୍କୁ, ସେ ଦାଦା ପୁଅଙ୍କୁ, ସେ କାକା ପୁଅଙ୍କୁ, ହେଲେ କେହି ଆସିନାହାନ୍ତି। ଆପଣ ଏକୁଟିଆ ହେଇଯାଇଛନ୍ତି। ହେଇଛି ନା? ମନେ ରଖନ୍ତୁ ଆଜ୍ଞା, ଜୀବନ ଏକୁଟିଆ, ମୃତ୍ୟୁ ଏକୁଟିଆ। ମୋ କାକା ପୁଅ, ମୋ ଦାଦା ପୁଅ, ମୋ ଭାଇ, ମୋ ଭଉଣୀ ସବୁ ଆଜ୍ଞା ଫାର୍ସ। କେବଳ ଯଦି ସାଥିରେ ରହିଛନ୍ତି ତାହେଲେ ଆପଣ ଅରଜିଥିବା ବନ୍ଧୁ ଯେଉଁମାନେ ଆପଣଙ୍କ ସାଥିରେ ଦେଇଛନ୍ତି, ସାଥିରେ ଚାଲିଛନ୍ତି, ସାଥିରେ ରହିଛନ୍ତି। ଆଉ ଆପଣ ସବୁଠାରୁ ଅବହେଳିତ, ଆପଣଙ୍କ ଘରେ ଥିବା ଆପଣ ସବୁଠାରୁ ଅବହେଳା କରୁଥିବା ଆପଣଙ୍କର ଧର୍ମପତ୍ନୀ, ଯେତେବେଳେ ଆପଣଙ୍କ ମୁଣ୍ଡରେ ଝାଳ ବାହାରିଛି ତାଙ୍କ ପଣତରେ ସେ ପୋଛି ଦେଇଛନ୍ତି। ଯେତେବେଳେ ଆପଣ ଖାଇବାକୁ ଇଚ୍ଛା ହେଇନି, ସେ କଂସା ଭିତରୁ ହାତ ବୁଡ଼େଇ ଭାତ ଆଣିକି ଆପଣଙ୍କ ପାଟିରେ ଦେଇଛନ୍ତି। ମୋ ଭାଇ ବଡ଼, ମୋ ଭଉଣୀ ବଡ଼, ମୋ କାକା ପୁଅ, ମୋ ଦାଦା ପୁଅ, ଇଏ ସବୁ ଆଜ୍ଞା ଖାଲି କାହାଣୀର ଗପ। ସତ କିଏ ଜାଣନ୍ତି? ସତ ହେଲା ଆପଣ ଅରଜିଥିବା ବନ୍ଧୁ ଆଉ ଆପଣଙ୍କର ଧର୍ମପତ୍ନୀ। ସେ ଦୁଇ ଜଣଙ୍କୁ କେବେ ଛାଡ଼ନ୍ତୁନି, ସେ ଦୁଇ ଜଣଙ୍କୁ ମନ ଭରି ଭଲ ପାଆନ୍ତୁ। ଯଦି ମୋ କଥାଟା ଠିକ୍ ଲାଗିଲା ତାହେଲେ ଗୋଟେ ମିଠା କମେଣ୍ଟ ଆଉ ସେୟାର।